ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ତ ଆପଣମାନଙ୍କୁ କିଛି ପଛରୁ କିଛି ସାଉଣ୍ଡ ଶୁଭୁଥାଇପାରେ, କାହିଁକିନା ଏଠି ଘର କାମ ଚାଲିଛି। ସେସବୁ ଆପଣ ସବୁ ଇଗ୍ନୋର କରିବେ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। ଏବେ ସାଙ୍ଗମାନେ ଗାଧେଇ ପାଧେଇକି ଆସିକି ଏବେ ଫ୍ରେଶ୍ ହେଇଯାଇଛି ଆଉ ବରା ଆଉ ଚପ୍ ଆଣିଥିଲେ, ଖାଇ ଦେଇଛି। ତ ଚାଲନ୍ତୁ ଯିବା, ଏବେ ରୋଷେଇରେ ଲାଗି ପଡ଼ିବା, କାହିଁକିନା ରୋଷେଇ କରିସାରିଲା ପରେ ତାଙ୍କ ଡ୍ୟୁଟି ଅଛି, ସେ ଖାଇକି ଡ୍ୟୁଟି ଯିବେ। ତ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ମଗ ନଥିଲା, ତା ବାପା ଦେଇଥିଲେ, ଏବେ ମଗଟା ଧରିକି ଆସିଛନ୍ତି। ଗାଧୁଆ ଫାଧୁଆ ହେବ। ଯେହେତୁ ନୂଆ ଜାଗା, କିଛି ସୁବିଧା ନାହିଁ, ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆଣୁଛନ୍ତି, ସାମାନ ଗୋଟେ ଗୋଟେ ଗାଧୋଇବା ପାଇଁ। ଆଉ ଭଲ ଲାଗୁଛି ନା ମଗଟା, ଅଙ୍କୁର କମ୍ପାନୀର। ତ ୟାଙ୍କର ଏବେ ଡାଲମା ଘୋଟା ଚାଲିଛି। ଡାଲମା ଏବେ ଫୁଟେଇବେ ସେ। ଝଗଡ଼ା ଦୁନିଆ ତାଙ୍କ ସାଙ୍ଗରେ ମୋର। ଖାଇବା କଥା କହିଲା ବେଳକୁ ମୋତେ କହୁଛନ୍ତି, ତମେ ତମ କଥା ଚିନ୍ତା କର, ମୋ କଥା ଚିନ୍ତା କରନି। ମୁଁ ଆଉ ତାଙ୍କ କଥା ଚିନ୍ତା କରୁନି, ତାଙ୍କର ଆଉ ଗୋଟେ କିଏ ଅଛି, ଚିନ୍ତା କରିବ। ଆଉ ସାଙ୍ଗମାନେ, ଦେଖିବା ଡାଲମାରେ ତାଙ୍କର ସ୍ପେଶିଆଲ ମସଲା କ'ଣ କ'ଣ ରହୁଛି ଆଉ ସେ କେମିତି ଡାଲମାଟା ଫୁଟଉଛନ୍ତି। ତ ଏଠି ଏବେ କଡ଼େଇ ବସିଲେ। ଆମର କ'ଣ କ'ଣ ସ୍ପେଶିଆଲ ମସଲା?
ଅଦା, କଞ୍ଚା ଲଙ୍କା।
ଗୋଟେ ନୂଆ ଏରିଆ ଆଉ ଗୋଟେ ନୂଆ ଜାଗା, ତା ସାଙ୍ଗରେ ଡାଲି ଗୋଟାରେ ଅଦା ଛେଚା, ଡାଲମାର ମଜା କିଛି ନିଆରା।
ପଛଟା 140, ଆଉ ଯଦି ଦେଖିବୁ ଟାୟାର କଣ୍ଡିସନ ଉପରେ ହେଲେ 110, 120 ଲାଗିବ।
140 ଅଛି ପଛ।
ହଁ, ପଛ ଠିକ୍ ଅଛି।
ଆଉ ତା ଆଗ 120।
120, ଆଗଟା 120। ହଁ, ପଛ 140 ନା।
ଏଇଟା ତାଙ୍କ ସ୍ପେଶିଆଲ ମସଲା। ଫାଇନାଲି କଡ଼େଇରେ ତେଲ ପଡ଼ିଲା, ସୋରିଷ ତେଲ ପକେଇଲେ, ତାପରେ ଶୁଖିଲା ଲଙ୍କା ପକେଇଲେ। ଏବେ ଜିରା ପଇଲା, ତାପରେ ସୋରିଷ କହିକି ସେ ଫୁଟିଲା, ତାପରେ ପିଆଜ ପଇଲା। କଡ଼େଇରୁ ଧୂଆଁ ବାହାରିଲା। ହାଇ ଫ୍ଲେମ୍ରେ ଏବେ ପିଆଜକୁ ଟିକେ ଭଜା ହେବ। ତ ଡାଲମାର ଛୁଙ୍କଟା ଏତେ ବେଶୀ ହେଲା ଯେ ଫାଇନାଲି ଡୋରଟା ଖୋଲିବାକୁ ପଡ଼ିଲା, କବାଟଟା। ଫାଇନାଲି ଏବେ ରେଡ଼ି ହେଇଗଲା। ଛୁଙ୍କ କଲେ ଛୁଙ୍କ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଫାଇନାଲି ଡାଲମାର ଲୁକ୍ ରେଡ଼ି। ତ ଝିଅର ଏଠି ପାଠପଢ଼ା ଚାଲିଛି। ପାଠ ପଢ଼ି ସାରିକି ଚିତ୍ର ବନାଉଛି। ଦେଖିବାରେ ମା ଇଣ୍ଡିଆ ତାର ପାଠପଢ଼ା ସାରିକି ବସି ଚିତ୍ର ବନାଉଛି। ଆଉ ପୁଅ ଏଠି କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ତାର ବି ପାଠପଢ଼ା ଚାଲିଛି। ସଂଖ୍ୟାକୁ ଲେଖୁଛି ଅକ୍ଷରରେ। ହୁଁ, କ'ଣ କହୁଛ? ପକା। ତମେ ବା କହିଲ ତମେ ତମ କଥା ବୁଝ, ମୁଁ ମୋ କଥା ବୁଝିବି। କିନ୍ତୁ ମୋତେ କାହିଁ ପଚାରୁଛ ପକେଇଦେବି ଏରା? ପକା କି ରଖ, ଖା କି ନ ଖା, ମୁଁ ତମକୁ କିଛି କହିବିନି, ତମେ ମୋତେ କିଛି କହିବନି। ବାହାରେ ଟିକେ ମେଘୁଆ ପାଗ ହେଇଛି। ତ ଗାଧେଇ ପାଧେଇକି ସାଙ୍ଗମାନେ
ସାମାନ ରଖୁଛେ ସବୁ ବାକିଟା ଗୁଟେ ଗୁଟାଟା ଆଉ ଗୋଟେ ରୁମ୍ ବନେଇଲେ ଟେନସନ୍ ନାହିଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ତଳକୁ ଯାଇଥିଲେ ଡଷ୍ଟବିନ୍ ପକେଇ, ଯେଉଁ ବେପାରୀ ଆସିଥିଲେ ତାକୁ ଘଣ୍ଟି ଧରିକି ଆସିଛନ୍ତି ରଖିବା। ଗୋଟା କେତେ ଲେଖା ଘଣ୍ଟି?
550।
550। ତ ଦେଖନ୍ତୁ, ଆଉ କେଉଁ ଘଣ୍ଟିଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ବାଜୁଛି ନା? ତ ଝିଅ ତାର ଏବେ ଗାଧେଇ ପାଧେଇକି ଆସିକି ଏଠି ତାର କ୍ରିମ୍ ପାଉଡ଼ର ବସିକି ଲଗାଉଛି। ତ ତା ବାପା ଖାଇବି ପୁଅ ଝିଅ ପାଇଁ ଜଳଖିଆ ପଠେଇ ଦେଇଛନ୍ତି। ଆଉ ଗ୍ୟାସ୍ ତ ସରିଯାଇଥିଲା, ଆପଣମାନେ ଜାଣିଛନ୍ତି, ନେଇକି ଯାଇଛନ୍ତି ଗ୍ୟାସ୍ ଭରିବେ। ଆଉ ଆଜି ବାଟରେ କିଣିକି ଜଳଖିଆ ପଠେଇ ଦେଇଛନ୍ତି। ମୋ ଝିଅ ଏବେ ବାଢ଼ୁଛି, ଝିଅ ଏବେ ଖାଇବ ନାସ୍ତା, ଚପ୍ ଆଉ ବରା। ଆଣିବୁ ଜାଗାରେ। ଆଜିର ଖାଇବାରେ କ'ଣ କ'ଣ ଅଛି?
ଆଜିର ପଖାଳ ଭାତ, ଶାଗ ଭଜା, ଆଉ ତରକାରୀ ହେଉଛି ସୋୟାବଡ଼ି ଆଳୁ କଷା, ଆଉ ପିଆଜ।
ସୋୟାବଡ଼ି ନୁହଁରେ ଧନ, ଖାଲି ଆଳୁ ତରକାରୀ।
ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ପିଆଜ, ଲଙ୍କା, ଲୁଣ।
ଖାଇବା।
ଖାଇବା। ଆଜିର ପଖାଳ ଭାତକୁ ଆଇଟମ୍ ଏଇଟା।
ଆଚ୍ଛା।